ଆଜି ଅନ୍ତର୍ଜାତୀୟ ସଂଗ୍ରାହଳୟ ଦିବସ। ପୁରୀ ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ ବେଗୁନିଆବସ୍ଥ ଗାଁରେ ଦେଖିବାକୁ ମିଳିଛି ଏହାର କିଛି ଝଲକ। ପ୍ରାଚୀନ କାଳର ଅନେକ କିଛି ସାମଗ୍ରୀକୁ ସାଇତି ରଖିଛନ୍ତି ଗାଁର ମାୟାଧର ସ୍ୱାଇଁ। ଏଠାରେ ରହିଛି ମାଟିରେ ପ୍ରସ୍ତୁତି ପୁରୁଣା ଯୁଗର ବିଭିନ୍ନ ଡିଜାଇନର ପାତ୍ର। ଛୋଟ ବଡ଼ ବିଭିନ୍ନ ହାତ ତିଆରି ମାଟି ସାମଗ୍ରୀ ମଧ୍ୟ ରହିଛି। ପଥର ଶିଳ, ତାଳପତ୍ରର ବିଡ଼ା ବିଡ଼ା ପୋଥି ଓ ଲେଖନୀ ମଧ୍ୟ ଦେଖିବାକୁ ମିଳୁଛି। ସେହି ସମୟରେ ସରକାରୀ ମୋହର ଲାଗିଥିବା ପେପର ମଧ୍ୟ ରହିଛି। ଛାତ୍ରଛାତ୍ରୀଙ୍କ ସମେତ ଦର୍ଶକଙ୍କ ପାଇଁ ଏହି ସଂଗ୍ରାହଳୟ ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ।
ଆଦିବାସୀମାନଙ୍କର ଜିନିଷ, ପୁରୁଣା କାଳିଆ ଯେଉଁ କାଠ ଜିନିଷ, ତାପରେ ଦଲିଲ, ଷ୍ଟାମ୍ପ ପେପର ସବୁକିଛି ଆମେ ଏଠି ଦେଖିବାକୁ ପାଉଛୁ। ତାପରେ ବି ଆମ ଆଗରୁ ଏଗୁଡ଼ା ସବୁ ପଢ଼ିଛୁ କିନ୍ତୁ ଶୁଣିଛୁ, କିନ୍ତୁ ଏ ବିଷୟରେ କିଛି ବି ଦେଖିନଥିଲୁ। ଏଠି ଦେଖୁଛୁ, ଆମକୁ ବହୁତ ଭଲ ଲାଗୁଛି। ତାପରେ ସେତେବେଳେ ଲୋକମାନଙ୍କର ଚଳଣି ଜୀବନଯାପନ ବହୁତ ଭିନ୍ନ ଥିଲା। ଆମମାନଙ୍କ ଜୀବନଯାପନ ତା ଆଗରେ କିଛି ନୁହଁ।
ମାୟାଧର ସ୍ୱାଇଁ ପେଶାରେ ଜଣେ ସରକାରୀ ଚାକିରିଆ। ହେଲେ ପ୍ରାଚୀନ କଳାକୃତିକୁ ସାଇତି ରଖି ତିଆରି କରିଛନ୍ତି ଏକ ଛୋଟ ସଂଗ୍ରାହଳୟ। ପ୍ରାଚୀନ ସାମଗ୍ରୀ ସାଇତି ରଖିବା ତାଙ୍କ ପିଲାଦିନର ଏକ ନିଶା। ଆଦିବାସୀଙ୍କ ଗହଣା, ପୁରୁଣା ତମ୍ବା ଓ ସିଲଭର ପଇସା, ଓଜନରେ ବ୍ୟବହୃତ ପଥରର ବଟକରା, ସାମୁଦ୍ରିକ ଶାମୁକା, ଶଙ୍ଖ ସାଙ୍ଗକୁ ପାରମ୍ପରିକ ଧାନ ବିହନ ସଂଗ୍ରହ କରି ରଖାଯାଉଥିବା ପାତ୍ର ମଧ୍ୟ ସଂଗ୍ରାହଳୟରେ ରହିଛି। ଏହିପରି ନିଶା ମାୟାଧରଙ୍କ ପାଇଁ ଏକ ନୂଆ ପରିଚୟ ସୃଷ୍ଟି କରିଛି।
ମୁଁ ଆକ୍ଚୁଆଲି ବହୁତ ପିଲାଦିନ ମୋର ନିଶା ଥିଲା ଯେ ମୁଁ ସଂଗ୍ରହ କରିବି। ବହୁ ପୁରାତନ ମାଟିର ଜିନିଷ ସବୁ ସଂଗ୍ରହ କରୁଛି। ପୁରାତନ ଯେଉଁ ମାଟିର ବ୍ୟବହାର କରୁଥିଲେ ଆମ ସାମାଜିକ ଚଳଣିରେ ମାଟି ଜିନିଷ, ତାପରେ ପାରମ୍ପରିକ କାଠର ଜିନିଷ ସବୁ ଅଛି। ତାପରେ ଆଦିବାସୀ ମହିଳାମାନଙ୍କର ସବୁ ପ୍ରକାର ତାଙ୍କର ଅଳଙ୍କାର ଅଛି। ଏଇଟାଠୁ ଖୁସି ଲାଗୁଛି। ତାପରେ ଅନ୍ୟମାନେ ଦେଖିବେ ଯେ ଆମର ପୁରାତନ ମନୁଷ୍ୟମାନେ କେମିତି ଗୋଟେ ସାମାଜିକ ଚଳଣିରେ ତାଙ୍କର ଏଇ ଜିନିଷ ବ୍ୟବହାର ହେଉଥିଲା। ବର୍ତ୍ତମାନ ତ ଆଉ ସେ ଜିନିଷ ବ୍ୟବହାର ହେଉନି। ସେ ଦେଖିଲେ ଏଥିରୁ ଜଣାପଡ଼ିବ ଯେ ତାଙ୍କର ପାରିବାରିକ ଜୀବନଶୈଳୀ କ'ଣ ଥିଲା।
ସଂଗ୍ରାହଳୟଟି ଛୋଟ ହେଉ ବା ବଡ଼, ଏଠାରେ ପ୍ରାଚୀନ କଳାକୃତିକୁ ଆଜି ବି ଦେଖିବାର ସୁଯୋଗ ପାଉଛନ୍ତି ସମସ୍ତେ। ଆଉ ମନେ ପଡୁଛି ଇତିହାସର ସେହି କଳାକୃତିକୁ। ମାୟାଧରଙ୍କ ପରି ସମସ୍ତେ ଆଶା ବାନ୍ଧିଲେ ପୁରୁଣା ସାମଗ୍ରୀ ସବୁ ସାଇତି ହୋଇ ରହିପାରିବ। କାକଟପୁର ମାନସ ଖଣ୍ଡୁଆଙ୍କ ରିପୋର୍ଟ, MBC news.